ସମସ୍ତଙ୍କୁ ମୋର ନମସ୍କାର। ଆମେ ଚଲା ପଥରେ ଚାଲୁ ଚାଲୁ ଏମିତି ଏକ ସ୍ଥାନରେ ପହଞ୍ଚିଛୁ, ଯାହାର ଜାଗାର ନାଁ ସାନଖେମୁଣ୍ଡି ବ୍ଲକ ପୋଡ଼ାମାରି ଗ୍ରାମ ପଞ୍ଚାୟତ ଗାଁରେ ଆସି ପହଞ୍ଚିଛୁ, ଯାହା ବ୍ରହ୍ମପୁର ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଆସି ପହଞ୍ଚିଛୁ। ଆଉ ସେଠି ପହଞ୍ଚିବା ପରେ ଏମିତି ଏକ ପୀଠରେ ପହଞ୍ଚିଛୁ, ମାଆଙ୍କର ଦର୍ଶନ ଏବଂ ପଞ୍ଚବୃକ୍ଷ ସେଠି ଯେଉଁ ଅଛି ଏବଂ ସେଠାରେ ଅନେକ କିଛି ଉପକାରିତା ଗୁଣ ରହିଛି, ଯାହାର ଜ୍ୱଳନ୍ତ ଉଦାହରଣ ଏଠି ଗ୍ରାମବାସୀ ପାଇଛନ୍ତି। ସେଠାରେ ଥିବା ଅଶାନ୍ତ ପରିବେଶ ଏବେ ଶାନ୍ତମୟ ହୋଇସାରିଛି। ଏଠି ଅନେକ ଉନ୍ନତିମାନ ଗଢ଼ି ଚାଲିଛି। ଲୋକମାନଙ୍କର ଉପକାରରେ ମାଆଙ୍କର ଆଶୀର୍ବାଦ ରହି ଚାଲିଛି। ମାଆଙ୍କର ଆଶୀର୍ବାଦ ଯୋଗୁଁ ଆଜି ଜନସମାଜ ନିଜ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିଛନ୍ତି। ସେଇଭଳି ଏକ ସ୍ଥାନ ଯାହା ମନକୁ ଶାନ୍ତ ଯୋଗାଇବା ସହ ଏତେ ପବିତ୍ରତା ଭରୁଛି, ମନକୁ ଏତେ ଖୁସିର ଲହରୀ ଖେଳାଉଛି ଯେ ଯାହା ହଉ ଏଭଳି ସ୍ଥାନରେ ମୁଁ ପହଞ୍ଚି ପାରିଛି। ଆପଣ ବି ପହଞ୍ଚନ୍ତୁ। ଏ ଜାଗାର ଲୋକେସନ୍ ଯେଉଁ କହିଲି, ସେ ଜାଗାରେ ଆସି ପହଞ୍ଚନ୍ତୁ। ନିଶ୍ଚିତ ରୂପେ ମାଆଙ୍କର ଆଶିଷ ଲାଭ କରିବା ସହ ତାଙ୍କର କରୁଣା ଛାୟାରେ ଆପଣ ବି ଆଶ୍ରିତ ନେବେ, ତାଙ୍କର ବି ଆଶିଷ ଲାଭ କରିବେ। ଏବଂ ଏଠି ଦେଖିପାରୁଥିବେ, ଏଠି ଅଖଣ୍ଡ ଦୀପମାନ ଯାହା କେବେ ଲିଭି ନଥାଏ, ଯାହା ଅନେକ ବନ୍ୟା ବାତ୍ୟା ଯାହା ବି ହେଇଯାଉ, ଏ ଦୀପରେ କେବେ କେବେ ଆଞ୍ଚ ଆସିନି, ଏ ଦୀପ କେବେ ଲିଭି ନାହିଁ। ଇଏ ହେଉଛି ମାଆଙ୍କର ମାୟା, ଇଏ ହେଉଛି ମାଆଙ୍କର କରୁଣା, ମାଆଙ୍କର ଆଶିଷ, ମାଆଙ୍କର ଯେଉଁ ପ୍ରକାର ଭକ୍ତ ପ୍ରତି ରହିଛି ଶ୍ରଦ୍ଧା, ମାଆଙ୍କର ଯେଉଁଭଳି ଭକ୍ତଙ୍କ ପ୍ରତି ସୁଖ ଦୁଃଖରେ ସାଥ ଦେଇକି ରହିବାର ତାଙ୍କର ନୟନ, ତାଙ୍କର ଭାବନା ମନକୁ ମୋହିତ କରିନେଉଛି। ଏମିତି ଲାଗୁଛି ମା ଯେମିତି କିଛି କହିବାକୁ ଚାହୁଁଛନ୍ତି। ଭକ୍ତମାନେ ଆସନ୍ତୁ, ତାଙ୍କ ଦର୍ଶନ କରନ୍ତୁ, ତାଙ୍କର ଦର୍ଶନ ଲାଭ କରି ସେମାନଙ୍କର ଜୀବନ ବି ଚିରତାର୍ଥ ହେଉ, ସେମାନଙ୍କର ସୁଖ ଦୁଃଖ ମା ବି ଦୁଃଖକୁ ହରଣ କରି ସୁଖ ଦେବା ପାଇଁ ଚାହୁଁଛନ୍ତି। ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆସନ୍ତୁ, ଏ ଜାଗାରେ ନିଜର ଭାଗ୍ୟକୁ ଖୋଲନ୍ତୁ, ନିଜର ଭାଗ୍ୟ ରେଖାକୁ ବନ୍ଦ ହେଇଥିବା ଭାଗ୍ୟକୁ ଆଉ ଥରେ ପୁନର୍ଜୀବିତ କରନ୍ତୁ, ଆଉ ନିଜର ଦୁଃଖକୁ ଜଣାଇ ମାଆଙ୍କଠୁ ବିପଦକୁ ଟାଳି ଦେବାର ଏକ ଶକ୍ତି ଯାହା ମାଆଙ୍କ ପାଖରେ ଅଛି, ତାହା ନିଶ୍ଚିତ ଭାବେ ଏଠିକାର ଗ୍ରାମବାସୀଙ୍କର କଥା, ଗ୍ରାମବାସୀଙ୍କର ବକ୍ତବ୍ୟ ମୁଁ ରଖିବି। ଜଣେ ଭାଇ ବି ପାଖରେ ଅଛନ୍ତି, ମୁଁ ତାଙ୍କ ପାଖରେ ଦୁଇ ପଦ ଆଲୋଚନା କରିବି ଯେ ଇଏ ମନ୍ଦିର, ଏ ବୃକ୍ଷ, ଏଥିରେ କ'ଣ ସବୁ ଲାଭବାନ ଅଛି ଏବଂ ଏଥିରେ ଗୋଟେ ଭକ୍ତଟିର ଯଦି ଜଣେ ଆସୁଛନ୍ତି, ତାଙ୍କର ମନସ୍କାମନା କେତେ ଦୂର ପୂର୍ଣ୍ଣ ପାଉଛି ଏବଂ ଏ ଭକ୍ତି ଆଉ ମା ଭକ୍ତ ଆଉ ମାଆଙ୍କର ଭାବନାର କଥା ଭାଇଙ୍କ ମୁହଁରୁ ଶୁଣିବା, ଗୋଟେ ଭକ୍ତଙ୍କ ମୁହଁରୁ ଶୁଣିବା। ଏକ ଭକ୍ତ ସେ ତାଙ୍କର କହିବେ, ପଚାରି ବୁଝିବା। ସ୍ୱାଗତ କରୁଛି ପ୍ରଥମେ ଏଇ ମାଆଙ୍କ ପୀଠରୁ ଆପଣଙ୍କୁ ମୋର କୋଟି ପ୍ରଣାମ ଯେ ଏଭଳି ଏକ ସଂସ୍ଥା, ଏଭଳି ଏକ ଭକ୍ତ ପରିବେଶରେ ଆପଣ ମାଆଙ୍କ ପାଖରେ ସମୟ ଦେଉଛନ୍ତି, ମାଆଙ୍କର ସେବା କରୁଛନ୍ତି, ମାଆଙ୍କର ସେବାର ଯେଉଁ ଆଶିଷ ଲାଭ କରୁଛନ୍ତି। ତା ସହିତ କୁହନ୍ତୁ ଯେ ଇଏ ଏଇ ଯେଉଁ ପରିବେଶରେ ଏଠିକାର ଉନ୍ନତମାନର ବ୍ୟବସ୍ଥା କେତେ ଦୂର ଚାଲିଛି, ସରକାର ୟା ପ୍ରତି ଧ୍ୟାନ ଦେଉଛନ୍ତି କି ନାହିଁ, ଯାହା ବି ସମସ୍ୟା, ସୁବିଧା, କୃପା ଯାହା ବି ଅଛି ମନରେ ଆମକୁ ଦର୍ଶକମାନଙ୍କୁ ଜଣାନ୍ତୁ। ଦର୍ଶକମାନେ ନିଶ୍ଚିତ ରୂପେ ଶୁଣିବେ ଏବଂ ଜାଣିକି ତାଙ୍କ ରିଆକ୍ସନ୍ ଆପଣଙ୍କ ପାଖରେ ରଖିବେ।
ନମସ୍କାର ସମସ୍ତଙ୍କୁ ମୋର ଜୟ ମା ବୈଷ୍ଣବୀ ଦେବୀ। ଏଠିର ପଞ୍ଚବୃକ୍ଷ ଯେଉଁ ଅଛନ୍ତି, ବର୍ତ୍ତମାନ ୟା ଦେହରେ କ'ଣ ଅଛି, ଯଦି ଆପଣ ଦର୍ଶନ ବି କରୁଛନ୍ତି, ଆପଣଙ୍କ ମନସ୍କାମନା ବହୁତ ପୂର୍ଣ୍ଣ ହେଉଛି। ଯଦି ଆପଣ ଚାହୁଁଛନ୍ତି ସକାଳୁ ଆସିକିରି ଯଦି ଜଳ ଅଭିଷେକ କରିପାରିବେ, ବହୁତ ଭଲ ଅଛି। କାହିଁକିନା ଆମେ ଯାହା ଜାଣିଛୁ, ଷ୍ଟାର୍ଟିଂରୁ ଦେଖିଛୁ ଯେ ଏଇଠି ପରିବେଶ ଯେମିତି ଥିଲା, ଏଇ ମାଆଙ୍କ ଦୟାରୁ, କୃପାରୁ ଏଠି ବହୁତ ଏମିତି ଫିଲିଙ୍ଗ ଆସୁଛି ଯେ ଶାନ୍ତି ପରିବେଶ ଲାଗୁଛି, ଯେଉଁଠିକି ଦିନରେ ଲୋକ ଯିବାକୁ ଡରୁଥିଲେ, ଆଜି ରାତି ଅଧରେ ବି ଲୋକ, ମାନେ ଜଣେ ଝିଅ ପିଲା ବି, ଗୋଟେ ଲେଡ଼ିସ୍ ବି ଶାନ୍ତିରେ ଯାଇପାରୁଛି। ଏତେ ସୁରକ୍ଷିତ, ଏତେ ଶାନ୍ତିମୟ ଲାଗୁଛି। ବର୍ତ୍ତମାନ ଏଇଠି ଯାହା କହିବାକୁ ଗଲେ ମାଆଙ୍କ ଯେଉଁ ମନ୍ଦିର କାମ ଚାଲିଛି ବି, ସମସ୍ତିଙ୍କ ଭକ୍ତଗଣ ଠାରୁ କିଛି ଯିଏ ଯାହା ଯେମିତି ଡୋନେସନ୍ କରୁଛନ୍ତି, ସେ ସେଇ ପଇସାରେ ମନ୍ଦିର ସଂସ୍ଥା ଚାଲିଛି। କାହିଁକିନା ଏ ମନ୍ଦିର ମାଆଙ୍କର ମନ୍ଦିର, ସମସ୍ତ ଭକ୍ତଗଣ ଦ୍ୱାରା ଯାହା ଆସେ, ସେଇ ପଇସାରୁ ଆମେ ପ୍ରତ୍ୟେକ ସଂକ୍ରାନ୍ତିକୁ ଅନ୍ନ ଭୋଗ ବଣ୍ଟନ କରୁ। ଆଉ ବାକି ଅନ୍ୟ ଦିନ ବି ଆମେ ଅନ୍ନ ଭୋଗ ଲଗାଉ, କିନ୍ତୁ ପ୍ରତ୍ୟେକ ସଂକ୍ରାନ୍ତିକି ସମସ୍ତଙ୍କୁ ଯେଉଁ ଭକ୍ତମାନେ ବି ଆସୁଛନ୍ତି, ସେମାନଙ୍କୁ ଅନ୍ନ ଭୋଗ ଫ୍ରିରେ ବଣ୍ଟନ କରାଯାଏ। ଆଉ ବାକି ଯାହା କଲେକ୍ସନ୍ ଯେଉଁ ଭକ୍ତମାନେ ଯେମିତିକି ଦିଅନ୍ତି, କିଛି ଦାନ କରନ୍ତି, ସେଇ ପଇସାରୁ ଆମର ମନ୍ଦିର ବି କାମ ଚାଲିଛି ମାଆଙ୍କର, ଯେଉଁଟାକି ଆପଣଙ୍କୁ ମୁଁ ଦେଖାଇବାକୁ ଚାହିଁବି ମନ୍ଦିର। ବର୍ତ୍ତମାନ ଏଠି ଦେଖିପାରୁଥିବେ, ଏଇଠି ଆସିଲା ପରେ ଯେତିକି ଶାନ୍ତି ଲାଗୁଛି, ଯେତିକି ପରିମୟ ପରିବେଶଟା ସୁନ୍ଦର ଲାଗୁଛି, ଆମକୁ ଲାଗୁଛି ମାନେ ଏଇ ସୃଷ୍ଟିରେ ଏଇ ଜାଗାରେ ରହିଲେ ବହୁତ ନ୍ୟାଚୁରାଲ୍, ପ୍ରକୃତି ସାଥିରେ ଯୋଡ଼ିକିରି ରହିଲେ ବହୁତ ଭଲ ଲାଗୁଛି। ସେଇ ଜିନିଷଟା ଏଇଠି ମିଳୁଛି ଆମକୁ। ତ ତାହା ଜାଗାରେ ଏଠି ଆମେ ଆସିକିରି ରହିବାକୁ ପସନ୍ଦ କରୁଛୁ। ବହୁତ ଦୂର ଦୂରରୁ ବି ଭକ୍ତମାନେ ଆସନ୍ତି ଆଉ ଏଇଠି ତାଙ୍କର ମନସ୍କାମନା ନେଇକି ଆସନ୍ତି, ପୂର୍ଣ୍ଣ ହେଉଛି ମାଆଙ୍କ ତାଙ୍କ କହିବା କଥା ଭକ୍ତମାନେ। ଆଉ ସେଥିପାଇଁ ବୋଲି ତାଙ୍କର ବିଶ୍ୱାସ ଆଶାରେ ନେଇକିରି ଆସନ୍ତି। ଆଉ ସେଇ ଆଶାରେ, ବିଶ୍ୱାସରେ, ମାଆଙ୍କର ଆଶୀର୍ବାଦରେ ଆମେ ଆମର କର୍ତ୍ତବ୍ୟ କରିଚାଲୁଛୁ। ମାଆଙ୍କର ଯେଉଁ ଦାୟିତ୍ୱ ଆମକୁ ଦେଉଛନ୍ତି, ସେଇ ଦାୟିତ୍ୱ ଯେତେ ସମ୍ଭବ ସେତିକି ଚେଷ୍ଟା କରୁଛୁ କରିବାକୁ, ତାଙ୍କର ସେବା କରିବାକୁ। କାହିଁକି ସେଇ ସେବା କରିବାକୁ ଆମକୁ ମୌକା ଦେଇଥିବାରୁ ମାଆଙ୍କ ପାଖରେ ଆମେ ଚିରଋଣୀ। ବହୁତ ମୁଁ ସମସ୍ତ ଭାଇ ଭଉଣୀ ବା ଭକ୍ତମାନଙ୍କୁ କହିବି, ଆସନ୍ତୁ, ଦର୍ଶନ କରନ୍ତୁ। ଏଠି ବହୁତ ପରିବେଶ ଶାନ୍ତି। ଆପଣ ଏଠି ଯେକୌଣସି ଜିନିଷ ଗୋଟେ ବୁଲି ପାରିବେ, ଦେଖିପାରିବେ। ବହୁତ ସାରା ଏଠି ଗୋଟେ ଛୋଟ ବଗିଚାଟି ବି ଅଛି, ସେଥିରେ ଔଷଧୀୟ ଜିନିଷ ବି ଅଛି। ଆପଣ ମନ୍ଦିର ବି କାମ ଚାଲିଛି, ଯେଉଁ ମନ୍ଦିର କାମ ଆମର ବର୍ତ୍ତମାନ ସମ୍ପୂର୍ଣ୍ଣ କରିବା ପାଇଁ ବୋଲି ମାଆଙ୍କର ଆଶୀର୍ବାଦରେ, ଭକ୍ତମାନଙ୍କ ସହଯୋଗରେ ଆମେ ଚାହୁଁଛୁ ସେ ମନ୍ଦିର ଯେତେ ଜଲ୍ଦି ସମ୍ପୂର୍ଣ୍ଣ ହେଉ। ଆଉ ଯେମିତିକି କିଛି ଅର୍ଥଦାନ ଆସିଲେ ଆମେ ସେ ମନ୍ଦିର କମ୍ପ୍ଲିଟ୍ କରି, ତ ଆମେ ଏଇଠି ଆର ମନ୍ଦିର ସ୍ଥାପିତ ଯେଉଁ ହେଇଛି ତାକୁ ପ୍ରତିଷ୍ଠା କରି, ତ ଆଗକୁ କେମିତି ଶାନ୍ତି ଆହୁରି ଆସିବ, ସେଇ ଯୋଗୁଁ ସେଇ ପ୍ରତି ଆମେ ଧ୍ୟାନ ଦେଉଛୁ। ବର୍ତ୍ତମାନ ମୁଁ ଆପଣଙ୍କୁ ମନ୍ଦିର ପଟୁ ନେଇ ଦେଖେଇବି।
ଆସନ୍ତୁ, ଆସନ୍ତୁ, ଦେଖିବା ମନ୍ଦିର ସ୍ଥାପନ ବିଷୟରେ ଜାଣିବା।
ଇଏ ଏଠି ପଞ୍ଚବୃକ୍ଷ ଯେଉଁ ଅଛି, ୟାର ସବୁଠୁ ବଢ଼ିଆ ଜିନିଷ କ'ଣ ହେଉଛି, ଲିମ ଗଛ ଯେଉଁ ଅଛି, ଲିମ ଗଛରେ ଆପଣ ଦେଖୁଥିବେ 12 ମାସ ଫଳ ଆସିଲା ଭଳି ଆସୁଛି।
ନିମ ଗଛ ଦେଖେଇ ଦିଅନ୍ତୁ।
ବହୁତ ଭଲ।
ଗଛରେ କେବେ ବି ଫଳ ବନ୍ଦ ହୁଏ ନାହିଁ, ଅହରହ ଫଳ ଆସୁଥାଏ। 12 ମାସରେ 12 ମାସ ଯାକରେ ଇଏ ଫୁଲ ଧରୁଥିବ, ଫଳ ଝଡ଼ୁଥିବ, ପୁଣି ଫୁଲ ଧରୁଥିବ, ଝଡ଼ୁଥିବ। ତ ଇଏ ହେଉଛି ମାଆଙ୍କର କୃପା, ମାଆଙ୍କର ଆଶୀର୍ବାଦ ଯେ ସିଏ ଯେଉଁଠି ଅଛନ୍ତି କିଛି ନା କିଛି ଗୋଟେ ଚମତ୍କାର ରଖିଛନ୍ତି। ସେଇଭଳି ଏକ ଚମତ୍କାର ମାଆଙ୍କ ପାଖରେ ଏଠି ଆମେ ଦେଖିବାକୁ ପାଉଛୁ। ଯାହା ହଉ, ଏଭଳି ଏକ ପାଞ୍ଚ ପ୍ରକାର ଗଛ, ବେଲ ତ ଆପଣଙ୍କର ଓସ୍ତ, ନିମ, ଅଁଳା, ଏଭଳି ପାଞ୍ଚଟି ଗଛକୁ ଗୋଟିଏ ଜାଗାରେ ଯେଉଁ ଦୃଶ୍ୟମାନ, ଏହାର ଏକ ଏତେ ସୁନ୍ଦର ମନଭରା ଶୋଭା ଚିତ୍ର ଆମେ ଦେଖୁଛୁ ଯେ ଏଇ ଜିନିଷ ମାଆଙ୍କର କୃପା, ମାଆଙ୍କର ଆଶୀର୍ବାଦ ଆମ ସମସ୍ତ ମଧ୍ୟ ଏମିତି ଥାଉ। ଏଇଭଳି ଗଛ ଅକ୍ସିଜେନ୍ ଦେବା ସହ ଆଶୀର୍ବାଦ ବି ସମସ୍ତଙ୍କ ମନରେ ଭରିଦେଉ।
ବର୍ଷା ଝଡ଼ି ପବନରେ କିଛି
କିଛି କ୍ଷତି ପହଞ୍ଚିନି, ଏଇଟା ବଡ଼ କଥା। ପଲଟି ଯାଇଛି ସେ ଜାଗାରେ, ଏ ଗଛର କୌଣସି କ୍ଷତି ପହଞ୍ଚେ ନାହିଁ। ତ ଏଇ ତ ବହୁତ ବଡ଼ କଥା। ଆସନ୍ତୁ ଦେଖିଦେବା, ଭିଡ଼ିଓଟାକୁ ବହୁତ କମ୍ରେ ସାରିବା। ଆମେ ଏବେ ଦେଖିବା ଆମର ଯେଉଁ ମନ୍ଦିର ଏଠି ମାଆଙ୍କ ପାଇଁ ପ୍ରସ୍ତୁତ ଚାଲିଛି। ଏ ମନ୍ଦିରଟି ଆପଣ ଦେଖିପାରୁଥିବେ ବର୍ତ୍ତମାନ ପାଖାପାଖି ଅନେକ ମାତ୍ରାରେ କାମ ହୋଇସାରିଛି ଏବଂ ସେଇ ମାତ୍ରାରେ ଆପଣ ଲକ୍ଷ୍ୟ କଲେ ଜାଣିପାରିବେ। ଆଉ ଯଦି ଆପଣମାନଙ୍କର ସହାୟତା ପୂର୍ଣ୍ଣ ହାତ ବଢ଼େଇବେ, ଯଦି ମନ୍ଦିରର କାମ ଜଲ୍ଦି ଚାହିଁବେ ଏକୁ ଟିକେ ଜଲ୍ଦି ସାରିବା ପାଇଁ, ତାହେଲେ ନିଶ୍ଚିତ ରୂପେ ବେଶୀ ସମୟ ନୁହଁ, ପ୍ରାୟତଃ ଗୋଟାଏ ବର୍ଷ ଭିତରେ ମନ୍ଦିରର କାମ ହୋଇପାରିବ। ଆପଣ ତ ଅନେକ ସେବା ସହଯୋଗରେ ଆପଣଙ୍କର ଟ୍ରଷ୍ଟ ମାନଙ୍କରେ ପଇସା ଦେଉଥିବେ, ଆପଣଙ୍କର ଅନେକ ସେବା କାର୍ଯ୍ୟରେ ସହଯୋଗ ହାତ ବଢ଼ାଉଥିବେ। ମୋର ଅନୁରୋଧ, ମୋର ପର୍ସନାଲ, ମୁଁ ଗୋଟେ ଭକ୍ତ ହିସାବରେ ଆପଣ ସମସ୍ତ ଭକ୍ତମାନଙ୍କୁ ମୁଁ ଅନୁରୋଧ କରିବି, ଏଇ ଗୋଟିଏ ମାଆଙ୍କ ମନ୍ଦିର, ଯେଉଁ ମନ୍ଦିର ପାଇଁ କିଛିଟା ଡୋନେସନ୍ ରହିବ, ଯେଉଁ ଡୋନେସନ୍ ମାଆଙ୍କ ମନ୍ଦିର ସ୍ଥାପନ ହୋଇସାରିଲା ପରେ ଏଠି କିଛି ଛୋଟ ଛୋଟ ଦୋକାନମାନ ବି ରହିବ, ସେମାନଙ୍କ ବି ପରିବାର ଗୁଜୁରାଣ ମେଣ୍ଟିବ, ତା ସହିତ ଅନେକ କିଛି ଏଠି ଡେଭଲପ୍ ହେଇଯିବ। ଆଉ ଏ ବହୁତ ଜାଗା, ଏ ଗଭର୍ଣ୍ଣମେଣ୍ଟ ଜାଗା।
ତମେ ଦୋକାନ କରିବ, ତମେ ବଞ୍ଚିବା ପାଇଁ ବୋଲି ଜାଗା ଅଛି ସବୁ ଅଛି। ମା ବୈଷ୍ଣବୀ, ସେ ବୈଷ୍ଣବୀ ଦେଇଥିଲି ଫୁଟି ଫାଟିବ। ମୁଁ ଫୋରମାନ୍ଟା, ମୁଁ ଇଲେକ୍ଟ୍ରିକ୍ ଫୋରମାନ୍ଟା ବାପା। କେମିତି ସେ ମୁଁ ଆଇଲି, ଗଛ ଲଗେଇ ଆଇଲି, ସେ ବାହାରିଲା ବଜୁ ବାପା। ଏଡ଼େ ବଡ଼ ନାଗ ସାପ ବାହାରିଲା ସେଠୁ। କ'ଣ ଏ ସାପ ବାହାରୁଛି, ଏଡ଼େ ବଡ଼ ସାପ, ହେ ଭଗବାନ ବୋଇଲି। ସେ ସାପ ଏମିତି ଖୋଲିଲା, ଦେଖେ ସେଇଠି ପାଞ୍ଚଟା ବଟ, ଓସ୍ତ, ଅଁଳା, ବେଲ, ନିମ, ପାଞ୍ଚଟା ଗଛ ପୋତିଲି ବାପା। ସେ ବୈଷ୍ଣବୀ ଦେଇକି ପାଞ୍ଚ ଜଣ ଭାଇ ଗୁଞ୍ଚେଇଲୁ ବାପା। ମୁହଁଟା ଏମିତି ଫାଟିକି ବାହାରି ପଡ଼ୁଛି, ପଛଟା ପୁରା ଫାଟି ଯାଇଛି, ମୁହଁଟା ଏମିତି ବାହାରି ପଡ଼ୁଛି। ଆମ ଝିଅଟା କେନ୍ତା କିଲୋ ନା ଏଇଠି ଅଛି, ମୁହଁଟା ଦୂର ଆଇଲା, ମୁହଁଟା ଏମିତି ବାହାରି ପଡ଼ୁଛି। ମା ଚାଲ ଦେଖିବ, ମୁଁ ମିଛ କହୁନି, ସେ ଫୁଟି ବାହାରୁଛି ବାପା। ମୁଁ ଆଜି 12 ବର୍ଷ ହେଲା ଅଛି, ମୁଁ ରିଟାୟାର୍ଡ଼ ହେଇଗଲିଣି ବାବା, 13 ବର୍ଷ, 2013 ରିଟାୟାର୍ଡ଼ ହେଲିଣି। ମୁଁ ଆ ସେବାରେ ଏକା ଲାଗିଛି ବାପା। ମୋତେ ଏ ଚିନ୍ତା ଲାଗିଛି, ମୁଁ ମଦ କେବେ ଖାଇନି ବାପା, କଣ୍ଟା ହାଡ଼ କେବେ ଛୁଇଁନି। କଣ୍ଟା ମାନେ ମାଛ, ହାଡ଼ ମାନେ ମାଂସ, ମୁଁ କେବେ ଛୁଇଁନି। 55, ମୋତେ 85 ବର୍ଷ ହେଇଗଲା ରେ ବା, 85 ବର୍ଷ ହେଲା। ଏ ଦୌଡ଼ କେମିତି ହେବ, ଏ କେମିତି ହେବ? ମା ମହାପ୍ରଭୁଙ୍କର ସୀମା ଧରିକି ଆଇଛି ନା ତୁମ ଦେଖି, ସୀମାନ୍ତ ଅଛି, ସୀମାନ୍ତ ସବୁ ଜାଣିଛି, ଇଏ ସବୁ ଜାଣିଛି ବାପା, ସବୁ ମେନ୍ ଗୋଟା ବାପା। ପ୍ରତ୍ୟେକ ମାସରେ ଆଉ ଆଳୁ ପିଆଜ ତରକାରୀ ପାଇଁ ଜିନିଷପତ୍ର ପହଞ୍ଚଉଛି, ଦୀପ ପାଇଁ ହେଲେ ଦେଇଥାଉଛି। ମୋ ପାଇଁ ବୁଢ଼ାଟା ମଶାଣିରେ ରହୁଛି, ଚା କ୍ଷୀର ଗୁଣ୍ଡ ବାଟି ଥାଉଛି ଆଜ୍ଞା। ଚା କ୍ଷୀର ଗୁଣ୍ଡ ପିକା ଖାଉଛି ମୁଁ, ପିକା ହେଲେ ମୋତେ କିଣିକି ବାଟି ଥାଉଛି ଆଜ୍ଞା, ମିଛ କଥା କହିବିନି। ଏଠି ତାର କ୍ଷୀର ଗୁଣ୍ଡ ଚା କରି ରଖିଛି ଖାଇବି ଆଜ୍ଞା, ତା ଗୁଣ୍ଡ ଆଜ୍ଞା। ସଂକ୍ରାନ୍ତି ସଂକ୍ରାନ୍ତି ସେ ପ୍ରତ୍ୟେକ ମାସକୁ ଥରେ ଦଉଛି ଆଜ୍ଞା, ସୀମା ଦଉଛି। ସେ କେତେ କଷ୍ଟ ପଡ଼ୁଛି କି, କିସ କରୁଛି କି, ସେ ଦୈବକୁ ଜଣା, ଭଗବାନଙ୍କୁ ଜଣା ସେ।
ଭଗବାନ ଆଜ୍ଞା। ଆପଣମାନେ ଶୁଣୁଥିଲେ ଜଣେ ଭକ୍ତର ଆବେଗ, ଜଣେ ଭକ୍ତର ଭାବନାର କଥା ଯେ ସେ ଏଇଠିକାର ସେ ଯିଏ ପ୍ରତ୍ୟେକ ସକାଳରୁ ରାତି ପର୍ଯ୍ୟନ୍ତ ମାଆଙ୍କର ସେବାରେ, ମାଆଙ୍କର ଚରଣରେ ସେ ନିଜକୁ ସମର୍ପଣ କରିଛନ୍ତି। ନିଜ ମାଆଙ୍କ ପାଖରେ ନିଜକୁ ସମର୍ପି ଦେଇ ନିଜର ଜୀବନକୁ ତାଙ୍କରି ପାଖରେ ଦାନ କରିଛନ୍ତି ଯେ ମା ଯଦି ଆଜି ଗୋଟେ ମନ୍ଦିରକୁ ପଳେଇ ଆସିବେ, ତାହେଲେ ୟାଠୁ ବଡ଼ କଥା କିଛି ନାହିଁ। ମାଆଙ୍କର ଯେ ନିଜ ଯେ ଯେଉଁ ସନ୍ତାନ ମାଆଙ୍କ ପାଖରେ ଆପଣାର ହୋଇଯାଏ, ତା ଜୀବନ ଆଉ କିଛି ଦରକାର ନୁହଁ। ସେଇ କଥା ତାଙ୍କ ମୁହଁରୁ ଶୁଣିଲେ ବହୁତ ଖୁସି ଲାଗିଲା କି ନାଇଁ, ଯଦି ଭକ୍ତର ଭକ୍ତି ଯଦି ଠିକ୍ ଅଛି, ସଚୋଟ ଅଛି, ଯଦି ତାର ଭକ୍ତ ବା ଭକ୍ତି ଯଦି କର୍ମ ଠିକ୍ ରହିବ, ନିଶ୍ଚିତ ରୂପେ ଆଗାମୀ ଦିନରେ ଆପଣମାନଙ୍କର ବି ଭକ୍ତି ଇଏ ମନ୍ଦିରକୁ ଠିଆ କରିବାରେ ବେଶୀ ଦିନ ସମୟ ଲଗାଇବ ନାହିଁ। ମୋର ଆଶା, ମୁଁ ଯେଉଁ ନମ୍ବର ଦେବି, ମେନସନ୍ କରିବି ସ୍କ୍ରିନ୍ରେ, ସେ ନମ୍ବରରେ ଯେଉଁମାନେ ଚାହିଁବେ ଆପଣଙ୍କର ସକ୍ଷମ ଅନୁଯାୟୀ 10, 20, 50, 100, 1000 ଯେତିକି ପାରିବେ ସହଯୋଗ ଡୋନେସନ୍ କରିବେ ଏବଂ ତାଙ୍କୁ ଦରକାର ପଡ଼ିଲେ ନମ୍ବର ଦିଆଯିବ, ସେ ନମ୍ବରରେ ଫୋନ୍ କରିବେ। ଏବଂ ଆପଣଙ୍କୁ ଅନୁରୋଧ ରହିଲା, ଏ ଜାଗାକୁ ଆପଣ ବି ଆସିବେ, ଏହାର ଯେଉଁ ପରିବେଶ, ଏ ଯେଉଁ ମାଆଙ୍କର ଆଶିଷ ଲାଭ କରିବେ, ନିଶ୍ଚିତ ରୂପେ ଆପଣ ବି ଆପଣଙ୍କର ଲକ୍ଷ୍ୟ ସାଧନରେ ପହଞ୍ଚି ପାରିବେ, ମାଆଙ୍କର ଆଶିଷ ଲାଭ କରିପାରିବେ। ଏ ଏକ ଛୋଟିଆ କଥା ଆମର ରହିବ, ଅନୁରୋଧ ରହିବ, ଆପଣ ଅନେକ ଟଙ୍କା ଅନେକ କାର୍ଯ୍ୟରେ ଖର୍ଚ୍ଚ କରୁଛନ୍ତି, ଥରୁଟିଏ ମାଆଙ୍କର ସେବାରେ, ମାଆଙ୍କର ମନ୍ଦିର ପ୍ରତିଷ୍ଠାରେ ସହଯୋଗ ହାତ ବଢ଼ାନ୍ତୁ। ନିଶ୍ଚିତ ରୂପେ ମାଆଙ୍କର ମଙ୍ଗଳ କାମନା ଆପଣଙ୍କ ପାଖରେ ପହଞ୍ଚିବ, ମାଆଙ୍କର ଆଶିଷ ଆପଣଙ୍କ ପାଖରେ ପହଞ୍ଚିବ। ରହିଲି, ନମସ୍କାର। ଆପଣଙ୍କ ଅନୁରୋଧ, ଯଥାସମ୍ଭବ ଯେତିକି ପାରୁଛନ୍ତି ଦିଆଯାଇଥିବା ନମ୍ବରରେ ଫୋନ୍ କରିକି ଚେଷ୍ଟା କରନ୍ତୁ ଦାନ କରିବା ପାଇଁ, ନଚେତ୍ ଆପଣ ଡାଇରେକ୍ଟ ବି ପେମେଣ୍ଟ କରିପାରିବେ। ରହିଲି, ଜୟ ମା ବୈଷ୍ଣୋଦେବୀ।